ନମସ୍କାର, ଜୟ ଜଗନ୍ନାଥ। ଲୁଲୁଲିନା ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଉଠିଯାଇଛି ସକାଳୁ, ପୁରା ଭୋର ସକାଳୁ ସକାଳୁ ଉଠିଯାଇଛି। ତ ଆଜିର ବ୍ଲଗ୍ ଦେଖନ୍ତୁ। ତ ବ୍ରସ୍ ଫ୍ରସ୍ ସବୁ ସାରି ମୁଁ ଏବେ ବାହାରିଲି, ତ କଟକ ଯିବା ପାଇଁ ରେଡ଼ି ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଠି ଟାଇମ୍ ଏବେ ହେଇଗଲାଣି 6ଟା 10। ତ 6ଟା 15ରେ ରାୟ ସାହେବ ଅଛି। ତ ଘର ପାଖରୁ ବସ୍ ଷ୍ଟପ୍ ବହୁତ ପାଖରେ। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ମୁଁ ଏବେ ଯାଉଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ବେଲବାହାଳି ମାର୍କେଟ। ତ ଏଇଟା ମୋ ମୋବାଇଲ ସବୁ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ପୁରା କେଉଁଝର ରୋଡ଼ ଯାଇଛି, ଏଇଟା କେଉଁଝର ଆନନ୍ଦପୁରକୁ ଏଇଟା ରୋଡ଼ ଯାଇଛି ଡାଇରେକ୍ଟ। ତ ଏବେ ତ ନୂଆ ରୋଡ଼ ହେଇଗଲାଣି। ତ ଆପଣମାନେ ସେପଟେ ତ ଏଇଠି ଦେଖିପାରୁଥିବେ। ତ ଏଇଠି ମୋ ବସ୍ ଷ୍ଟପ୍ରେ ସମସ୍ତେ ବି ୱେଟିଂ କରିଛନ୍ତି ବସ୍କୁ। ଟାଇମ୍ 6ଟା 15। ବସ୍ ଟିକେ 5-10 ମିନିଟ୍ ଟିକେ ଲେଟ୍ ଅଛି ଆଜି। ତ ଦେଖିପାରୁଥିବେ, ଏବେ ବସ୍ ଆସିଗଲା। ତ ଏଇଟା ହେଉଛି ରାୟସାହେବ, ଏଇଟା ହେଉଛି ରାୟସାହେବର ସେକେଣ୍ଡ ବସ୍। ଫାର୍ଷ୍ଟ ବସ୍ଟା 5ଟା 45ରେ ଅଲରେଡ଼ି ଯାଇସାରିଛି। ଏଇଟା ହେଉଛି ସେକେଣ୍ଡ ବସ୍, 6ଟା 15 ଯେଉଁଟା, ଏଇଟା ଭୁବନେଶ୍ୱର ଯାଉଛି। ତ 9ଟାରେ ଭୁବନେଶ୍ୱର ଏଇଟା ପହଞ୍ଚୁଛି। ତ ବହୁତ ହି ଫାଷ୍ଟ ବସ୍ ଏଇଟା। ଦେଖିପାରୁଥିବେ, ଏଇଠି ସିଟ୍ ବି ମିଳିଗଲା। ଚାଲନ୍ତୁ। ତ ମୁଁ ଫାଇନାଲି ତ ବସ୍ରେ ଯିବିନି, ତ ଆଜି ଯାଜପୁର ଯାଏ ବସ୍ରେ ଯିବି। ତ ଯାଜପୁର ପରେ ଆପଣମାନେ ବହୁତ ଦିନ ହେଲା ଟ୍ରେନ୍ରେ ଜର୍ଣ୍ଣି ହେଇନଥିଲା, ଟ୍ରେନ୍ରେ ଯାଇନଥିଲି। ତ ଭାବୁଛି ଆଜି ଟ୍ରେନ୍ରେ ଯିବି। ତ ସେଥିପାଇଁ ମୁଁ ଏବେ ଯାଜପୁରରେ ଏଇଠି ଦେଖିପାରୁଥିବେ, ଏଇଟା ଯାଜପୁର ଯେଉଁ ଗୋଲେଇ ଛକ ଯେଉଁଟା ଅଛି, ଯେଉଁଟାକି ଡୁବୁରି ଆଉ ପାଣିକୋଇଲିକୁ ରୋଡ଼ ଏଇଟା। ତ ଏଇଠି ମୁଁ ବସ୍ରୁ ଏବେ ଓହ୍ଲେଇ ସାରିଛି। ତ ଏବେ ଷ୍ଟେସନକୁ ଯିବି। ତ ଏଇଠୁ ଷ୍ଟେସନ ପାଖାପାଖି 2 କିଲୋମିଟର। ଦେଖିପାରୁଥିବେ, ଏଇଟା ଯେଉଁଟା ସେ ଗୋଲେଇ ଛକ, ଏପଟେ ଡୁବୁରିକୁ ରାସ୍ତା। ତ ଏଇଟା ଡାଇରେକ୍ଟ ଯାଇଛି ଯାଜପୁର ରୋଡ଼ ଭିତରକୁ, ମାର୍କେଟ ଏରିଆ ଭିତରକୁ। ତ ଏଇଠି ଜଣଙ୍କ ଭାଇଙ୍କ ସାଙ୍ଗରେ ଲିଫ୍ଟ ମିଳିଗଲା। ତ ତାଙ୍କ ସାଙ୍ଗରେ ଏବେ ସେ ଷ୍ଟେସନ ଯାଉଥିଲେ, ତ ମୁଁ ବି ତାଙ୍କ ସାଙ୍ଗରେ ଏବେ ଷ୍ଟେସନ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କହ୍ନେଇପୁର ମାର୍କେଟ ଏରିଆ। ତ ତାପରେ ଆମେ ଆସି ପହଞ୍ଚିଲୁଣି, ଏଇଟା ମେଟ୍ରୋ ବଜାର। ତ ଗୋପବନ୍ଧୁ ଛକ ପାଖାପାଖି ପହଞ୍ଚିଗଲୁଣି ଆମେ, ଆଉ ଷ୍ଟେସନ ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ, ଏଇଠି ଆମେ ଯାଜପୁର, ଏଇଟା ଯାଜପୁର କେନ୍ଦୁଝର ରୋଡ଼ ଷ୍ଟେସନ। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର। ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି 7ଟା 10। 7ଟା 15ରେ ଅଛି, ଯେଉଁଟାକି ଆମର ଏବେ ବାଲେଶ୍ୱରରୁ ଆସୁଛି, ସେଇଟା ଭଦ୍ରକରୁ ଆଗରୁ ଥିଲା, ଭଦ୍ରକରୁ ଭୁବନେଶ୍ୱର DMU। ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର।
ସାର୍, ଭୁବନେଶ୍ୱର ଦିଟା ଟିକେଟ୍।
ଏଇଠି ଦେଖନ୍ତୁ, ଟିକେଟ୍ ଅଲରେଡ଼ି କଟା ସରିଛି। ତ କଟକକୁ 45 rupees, Jajpur କଟକ only 45 rupees। ତ ଏଇଟା ପାସେଞ୍ଜର DMU। ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହେଉଛି ଷ୍ଟେସନ। ଦେଖନ୍ତୁ ଲୋକମାନେ କେମିତି ଯାଉଛନ୍ତି, ଏମିତି ବିପଦପୂର୍ଣ୍ଣ ହିସାବରେ ଯାଉଛନ୍ତି। ଏଠି ଫୁଟ ବ୍ରିଜ୍ ଅଛି, ତଥାପି ସେମାନେ ଯାଉଛନ୍ତି ଟ୍ରେନ୍ ଲାଇନ୍ ପାର ହେଇ। ଦେଖିପାରୁଥିବେ, ଏଇଠି ମୁଁ ଆସିକି ପହଞ୍ଚିଗଲି ଯାଜପୁର ଷ୍ଟେସନରେ। ତ ଏବେ ଟିକେଟ୍ ହେଇସାରିଛି, ତ ଆମେ ଏବେ ଯାଉଛୁ, କଟକ ଯାଉଛୁ। ଯାଜପୁର ଷ୍ଟେସନ ପୁରା ବଦଳି ଯାଇଛି। ମୁଁ ବହୁତ ଦିନ ପରେ ଆସିଲି। ତ ବହୁତ ଆଗରୁ ସବୁବେଳେ ଯାଏ ଯାଜପୁରରୁ, ତ ବହୁତ ଦିନ ପରେ ମୁଁ ଆସିଲି ଯେହେତୁ ପୁରା ବଦଳି ଯାଇଛି ସବୁ, ବହୁତ ସୁନ୍ଦର ହେଇଯାଇଛି ସବୁ, ଦେଖିପାରୁଥିବେ।
କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଏଇଟା ଯାଜପୁର ପୁରା ଷ୍ଟେସନ କେମିତି ହେଇଛି ଦେଖନ୍ତୁ। ଏଇଟା ଯାଜପୁର ଷ୍ଟେସନ। ପୂର୍ବ ଅପେକ୍ଷା ଅଲରେଡ଼ି ବହୁତ ହି ବଦଳି ଯାଇଛି, ଭଲ ହେଇଯାଇଛି ସବୁ ନୂଆ। ଆପଣମାନେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବହୁତ ହି ଭଲ ହେଇଛି। ଆମ ଚ୍ୟାନେଲକୁ ବି ଆପଣମାନେ ଯଦି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଜି ଟ୍ରେନ୍ ବହୁତ ଲେଟ୍ ଅଛି, ଅଲରେଡ଼ି ଆସିନି ଏପର୍ଯ୍ୟନ୍ତ। 7:30 ଅଲରେଡ଼ି ହେଇଗଲାଣି। 7:15ରେ ଆସିବା କଥା, ତ 7:35 ହେଇଗଲାଣି, ତ ଏପର୍ଯ୍ୟନ୍ତ ଆସିନି ଟ୍ରେନ୍। ବହୁତ ଲୋକ ସବୁ ୱେଟ୍ କରିକି ଅଛନ୍ତି।
Bhubaneswar Howrah Jan Shatabdi Express, platform number 2.
Jajpur station.
Your attention please. Train number 12074 Bhubaneswar Howrah Jan Shatabdi Express will arrive shortly on platform number 2.
Already ବହୁତ ସମୟ ହେଲା ୱେଟ୍ କଲେଣି, ତ ଟ୍ରେନ୍ ଅଧଘଣ୍ଟା ଲେଟ୍ ଅଛି, ତ 8ଟାରେ ଆସିକି ପହଞ୍ଚିବ ଡିଏମ୍ୟୁ। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ୱେଟ୍ କରି କରି ମୁଁ ଏବେ ଗୋଟେ ରିଲ୍ସ କରୁଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି ବି କମେଣ୍ଟରେ କୁହନ୍ତୁ।
କେହି ହେବେନି ରେ ମୋ ପ୍ରେମିକା ପରି, ମୋ ପ୍ରେମିକା ପରି। I love you କହୁଛି ମୁଁ ଗୋଲାପ ଧରି।
ଅଲରେଡ଼ି ଏଇଠି ଦେଖିପାରୁଥିବେ, ବହୁତ ବି ଲେଟ୍ ହେଇଗଲାଣି। ସବୁ ଲୋକମାନେ ଦେଖିବେ କେମିତି ମାନେ ପ୍ଲାଟଫର୍ମ କେମିତି ୱେଟ୍ କରୁଛନ୍ତି ଟ୍ରେନ୍କୁ। 7:15ରେ ଆସିବା କଥା, ତାପରେ ବି 9ଟା ବାଜିକି 10:15 ଅଲରେଡ଼ି ହେଇସାରିଲାଣି। ଅଲରେଡ଼ି 3 ଘଣ୍ଟା ଲେଟ୍ ହେଇସାରିଲାଣି ଟ୍ରେନ୍। ଆଜି ଆଗରେ ଗୋଟେ ଷ୍ଟେସନ୍ ଅଛି ଦୁର୍ଲାଖପାଟଣା, ତ ସେଠି ସେଥିପାଇଁ ଷ୍ଟ୍ରାଇକ୍ ଅଛି କିଛି। ସେଠି ଷ୍ଟ୍ରାଇକ୍ ଅଛି ବୋଲି ତ ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଫାଇନାଲି ବହୁତ ୱେଟ୍ କଲା ପରେ ଆସିଲା ଗାଡ଼ି, ଦେଖନ୍ତୁ। ବହୁତ ସମୟ ହେଲା ଲୋକ ୱେଟ୍ କଲେଣି। ତ ଗାଡ଼ି ଏବେ ରହିଲା, ତ ସିଟ୍ ତ ଥିବ ବୋଲି ମୋତେ କାହିଁ ଲାଗୁନଥିଲା। ତ ଦେଖିବା, ବହୁତ ଭିଡ଼ ଥିଲା। ତ ସିଏ ବାଲେଶ୍ୱରରୁ ଯେହେତୁ ଆସିଲାଣି, ତ ଭିଡ଼ ତ ରହିବ। ବାଲେଶ୍ୱରରୁ ଯାଜପୁର ଭିତରେ ବହୁତ ଷ୍ଟେସନ ରହୁଛି, ଭଦ୍ରକ ଭଦ୍ରକ ସବୁ ଷ୍ଟେସନ ରହୁଛି, ତ ସେଥିପାଇଁ ପୁରା ପ୍ୟାକଅପ୍ ଫୁଲ୍। ଦେଖିପାରୁଥିବେ, ପୁରା ଅଲଗା ବଗିକୁ ବି ଆସିଲି ତ ସେଠି ବି ନାହିଁ, ତ ସବୁଠି ପୁରା ଫୁଲ୍, ସିଟ୍ ବି ମିଳିଲାନି। ଦେଖିପାରୁଥିବେ ତ ସମସ୍ତେ ପୁରା ଫୁଲ୍ ସିଟ୍। ଅଲରେଡ଼ି ବହୁତ ସମୟ ହେଲା ସେମାନେ ସବୁ ୱେଟିଂ କଲେଣି, 3 ଘଣ୍ଟା ଅଲରେଡ଼ି ଷ୍ଟ୍ରାଇକ୍ ପାଇଁ ବନ୍ଦ ରହିଲା, ତ ସମସ୍ତେ ବି ଅଲରେଡ଼ି ସିଟ୍ରେ ଫିଲ୍ଅପ୍ ସିଟ୍। ଦେଖାଯାଉ କ'ଣ ହେଉଛି, ସିଟ୍ ମିଳୁଛି କି ନାହିଁ। ସୋ ଫାଇନାଲି ସିଟ୍ ତ ମିଳିଲାନି, ତ ଏବେ ଷ୍ଟାଣ୍ଡିଂରେ କିଛି ବାଟ ଯିବାକୁ ପଡ଼ିବ। ତ ତାପରେ କିଏ କେଉଁଠି ଓହ୍ଲେଇଲେ ତ ତାପରେ ସିଟ୍ ମିଳିବ। ଦେଖିପାରୁଥିବେ, ଏଇଟା ଯଖପୁରା, ଅଲରେଡ଼ି ଯାଜପୁର ପରେ ପରେ ଯଖପୁରା ଏଇଟା। ପ୍ଲାଣ୍ଟ ଏରିଆ ଥିଲା ଏଇଟା। ଯଖପୁରା ଷ୍ଟେସନକୁ ଏବେ ଗାଡ଼ି ଚାଲିଛି, ତ ଯଖପୁରାରେ ବି ଷ୍ଟପେଜ ଅଛି, ଯେହେତୁ ଡିଏମ୍ୟୁ ସବୁଠି ରହି ରହି ତ ଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ତ ଷ୍ଟାଣ୍ଡିଂରେ କିଛି ସମୟ ଆଗେ ଠିଆ ହେବ, ତାପରେ ଦେଖିବା ସିଟ୍ ମିଳିବ କି ନାହିଁ। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଫାଇନାଲି ସିଟ୍ ମିଳିଗଲା। ତ ଅଲରେଡ଼ି ଯାଜପୁର ପରେ ପରେ 2ଟା ଷ୍ଟେସନ ପରେ ତ ଜଣେ ଭାଇ ଓହ୍ଲେଇଲେ, ତ ସେ ତାଙ୍କ ପାଖରେ ସିଟ୍ ମିଳିଗଲା। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୁଁ ସକାଳୁ କିଛି ବି ଖାଇନଥିଲି, ତ ଏମିତି ସକାଳୁ ଉଠି ପଳେଇ ଆସିଥିଲି ବ୍ରସ୍ କରି। ତ ଏଠି ଟ୍ରେନ୍ ଭିତରେ ବି ବହୁତ ଭଲ ଖାଇବା ମିଳେ। ମୁଁ ଯେତେବେଳେ ଯାଏ ତ ମାନେ ଏଇଟା ଘୁଗୁନି, ଯେଉଁଟା ଆମର ଓଡ଼ିଆ ଖାଇବା ଘୁଗୁନି, ବହୁତ ଟେଷ୍ଟି ଲାଗେ। ତ ସେ ଭିତରେ ହିଁ ସବୁ କିଛି ମିଳୁଛି, ବହୁତ ଭଲ ଟେଷ୍ଟି ଲାଗେ। ତ କିଛି ଖାଇନଥିଲି ସକାଳୁ।
ଦେଖିପାରୁଥିବେ, ଫାଇନାଲି ବହୁତ ଲେଟ୍ ହେଇଗଲା। ତ ଲେଟ୍ ପରେ ବି ପହଞ୍ଚିଛି ଆସିକି। ତ ଏଇଠି କାଠଯୋଡ଼ି ପିଆଜ ଏଇଟା। ତ ଏଇଠି ବହୁତ ଦିନ ପରେ ତ ଆସିକି ଓହ୍ଲେଇଲି। ତ ଫାଇନାଲି ଏବେ ଚାଲିଲି। ତ ଦେଖିପାରୁଥିବେ, ଏଇଟା କାଠଯୋଡ଼ି ଷ୍ଟେସନ, ଏଇଟା କାଠଯୋଡ଼ି ପିଆଜ।
ତ ଏବେ ଦେଖିପାରୁଥିବେ, ତ ମୁଁ ଏବେ ଯିବି ଏଠୁ ଅଟୋରେ, ତ ବାଦାମବାଡ଼ି ଯିବି। ବାଦାମବାଡ଼ି ପାଖରେ ଭର୍ତ୍ତିଆ ଟାୱାର, ଯେଉଁଠିକି ମୁଁ ମାର୍କେଟିଂ କରେ ସବୁବେଳେ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଅଟୋରେ ଅଲରେଡ଼ି ବସି ସାରିଛି। ତ ବସି ଏବେ ଯାଉଛି ଭର୍ତ୍ତିଆ ଟାୱାର। ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚି ଗଲିଣି ଅଲରେଡ଼ି ବାଦାମବାଡ଼ି। ଏଇଟା ହେଉଛି ବାଦାମବାଡ଼ି ଟ୍ରାଫିକ୍, ଆଉ ବାଦାମବାଡ଼ି ଟ୍ରାଫିକ୍ ପାଖରେ ଏଇଟା ହେଉଛି ଭର୍ତ୍ତିଆ ଟାୱାର। ତ ଆପଣମାନେ ମୋବାଇଲର ସବୁ ଆସେସରିଜ୍, ସବୁ ମୋବାଇଲର ସବୁ ନୂଆ ନ୍ୟୁ ମୋବାଇଲଠୁ ସବୁ କିଛି ମୋବାଇଲ ଉପରେ ଏଇଠି ବହୁତ ସବୁ ଅଛି। ତ ଫାଇନାଲ୍ ମାର୍କେଟିଂ କାମ ସାରି ତ ଏବେ ଚାଲିଲି। ତ ଏଇଟା ୱାନ୍ ପ୍ଲସ୍ କେୟାରକୁ ଏବେ ଯାଉଛି। ତ ମଙ୍ଗଳାବାଗର ଅଛି ୱାନ୍ ପ୍ଲସ୍ କେୟାର କଟକରେ। ସୋ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ୱାନ୍ ପ୍ଲସ୍ କେୟାର କଟକର।
ଚାଲନ୍ତୁ ଯିବା। ତ ୱାନ୍ ପ୍ଲସ୍ ସର୍ଭିସ୍ ସେଣ୍ଟର ତ ମିଳିଗଲା, ଏଇଟା ମଙ୍ଗଳବାର ଅଛି।
ଏଇଠି ଦେଖିପାରୁଥିବେ, ମୋବାଇଲଟା ଅଲରେଡ଼ି ପଡ଼ିଯାଇକି ପୁରା କିଛି ବି ନାହିଁ ଆଉ, ଉପର ଡିସପ୍ଲେ ପୁରା କମ୍ବୋ ସେଟ୍ ଲାଗିବ। ତ ମୁଁ ତାଙ୍କ ସାଙ୍ଗେ କଥା ହେଲି, ତ ସେ ଷ୍ଟକ୍ ଦେଖିବେ ବୋଲି କହିଲେ, ମୁଁ ଚେକ୍ କରିକି କହୁଛି, ଟିକେ ୱେଟ୍ କର। ତ ଏଇଠି ଦେଖିପାରୁଥିବେ, ଅଲରେଡ଼ି ଏଇଟା ମୁଁ ୱେଟ୍ କଲିଣି ଅଲରେଡ଼ି। ତ ତାପରେ ମୁଁ ଅଲରେଡ଼ି ଭୁବନେଶ୍ୱରର ଗୋଟେ ୱାନ୍ ପ୍ଲସ୍ କେୟାର ଅଛି, ତ ଭୁବନେଶ୍ୱର ୱାନ୍ ପ୍ଲସ୍ କେୟାରକୁ ମୁଁ ଏବେ କଣ୍ଟାକ୍ଟ କରୁଛି। ତ ଏଇଠି ଷ୍ଟକ୍ ନାହିଁ କଟକରେ। ମୁଁ ଭୁବନେଶ୍ୱର ୱାନ୍ ପ୍ଲସ୍ କେୟାରକୁ କଥା ହେଇଥିଲି, ତ ସେ କହିଲେ କି ଅଛି, ତ ଟାଇମ୍ ଦେଲେ ଘଣ୍ଟେ ଭିତରେ ଆସିକି ପହଞ୍ଚିବାକୁ। ତ ମୁଁ ଏବେ ବାହାରିବି, ଏବେ କଟକରୁ ଏବେ ଭୁବନେଶ୍ୱର ବାହାରିବି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାର ଅଛି। ସୋ ଫାଇନାଲି ଏଠି ଆସିକି ପହଞ୍ଚିଗଲିଣି ମୁଁ। ଏଇଟା ଭୁବନେଶ୍ୱରର ଭୁବନେଶ୍ୱର ୱାନ୍ ପ୍ଲସ୍ କେୟାର। ଚାଲନ୍ତୁ ଭିତରକୁ ଯିବା। ଅଲରେଡ଼ି ଟାଇମ୍ ଏବେ ଅଲରେଡ଼ି 6 PM ହେଇଗଲାଣି, ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। କଷ୍ଟମର ବହୁତ ମାନେ ଅଛନ୍ତି ବି, ତ ସେମାନେ ବି ମନା କରୁଥିଲେ, ତ ଏବେ ଆଉ ଏତେ ଲେଟ୍ ହେଇଗଲାଣି, ତ ଲଗ୍ଇନ୍ ନ କରିବାକୁ। ତ ମୁଁ କହିଲି ସେମାନଙ୍କୁ ଫୋନ୍ କରିଥିଲି ବୋଲି, ତ ରିକ୍ୱେଷ୍ଟ କଲି। ଯାହା ହଉ ସେମାନେ ବି ରିକ୍ୱେଷ୍ଟ ରଖି ତ ଆକ୍ସେପ୍ଟ କଲେ। ଏତେ ବାଟରୁ କେଉଁଝରରୁ ଆସିଛି ବୋଲି କହିଲି। ତ ଏଇଠି ଲିମିଟେଡ଼ ଷ୍ଟକ୍ ଅଛି ବୋଲି ସେ କହିଥିଲେ ମୋତେ ଫୋନ୍ରେ, ତ ମୁଁ ସେଥିପାଇଁ ଶୀଘ୍ର ଆସିକି ପହଞ୍ଚିଲି ଏଇଠି। ତ ଦେଇଛି, ଲଗ୍ଇନ୍ ହେଇଛି, ତ ଦେଖିବା କେତେ ସମୟ ଲାଗୁଛି। ଅଲରେଡ଼ି ଟାଇମ୍ ତ 6 PM ଉପରେ ହେଇଗଲାଣି। ଦେଖିପାରୁଥିବେ, ଏଇଠି ସମସ୍ତେ ଚାଲିଗଲେଣି, ଅଲରେଡ଼ି ସମସ୍ତେ ଚାଲିଗଲେଣି। ତ ଏଇଠି ମୋ ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ଏଇଠି ବସିଥିଲି। ଏଇଟା ଆଉ ଗୋଟେ ୱାନ୍ ପ୍ଲସ୍ର ମଡ଼େଲ୍ ମୋର। ତ ଦେଖନ୍ତୁ, 1% ଚାର୍ଜ ଅଛି, ଜମା ବି ଚାର୍ଜ ନାହିଁ ଆଉ। ଏଇ ଦୁଇ ଜଣ କଷ୍ଟମର ହିଁ ଅଛନ୍ତି, ଆଉ ବାକି ମୁଁ ଅଛି, ଆଉ ତ ସମସ୍ତେ ଚାଲିଗଲେଣି। ଟାଇମ୍ 6ଟା ଉପରେ ଅଲରେଡ଼ି ହେଇଗଲାଣି, ଏବେ କ୍ଲୋଜ୍ ହେବ, ଅଲରେଡ଼ି କେୟାର କ୍ଲୋଜ୍ ହେବ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ଅଲରେଡ଼ି ମୋବାଇଲ କମ୍ପ୍ଲିଟ୍ ସରିଛି, ତ ଏବେ ହ୍ୟାଣ୍ଡ ଓଭର୍ କରିବେ। ତ ଏଇଟା ଦେଖିପାରୁଥିବେ, ଟୋଟାଲ୍ ବିଲ୍ ହେଇଛି 6872 ଟଙ୍କା।
ଭାଇଙ୍କୁ ଏବେ ପେମେଣ୍ଟ କଲି, ତ କ୍ୟାସ୍ ମାଧ୍ୟମରେ ପେମେଣ୍ଟ କଲି। ତ ତାଙ୍କୁ ଟୋଟାଲ୍ 7072 ଟଙ୍କା ଦେଇଛି। ତ ସେ ଭାଇ ମୋତେ ଏବେ 200 ଫେରେଇବେ।
ହଁ, ୱାରେଣ୍ଟି ରହୁଛି।
ତାଙ୍କୁ ପଚାରିଲି କେତେ ଦିନ ୱାରେଣ୍ଟି ରହୁଛି, ସେ ଭାଇ କହିଲେ କି 90 ଡେଜ୍ର ୱାରେଣ୍ଟି ରହୁଛି।
ସାର୍, ଏ ବିଲ୍ଟା ରଖିବାକୁ ପଡ଼ିବ ନା ଏଇଟା?
ମୋବାଇଲ ଏବେ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ। ତ ଏଇଟା ୱାନ୍ ପ୍ଲସ୍ର ନର୍ଡ CE 2 model, ଗୋଟେ ଭଲ ମଡ଼େଲ୍, ଅଲରେଡ଼ି ବହୁତ ରନିଂ ମଡ଼େଲ୍।
ସୋ ଫାଇନାଲି
ଏଇଠି ଦେଖିପାରୁଥିବେ, ମୋବାଇଲ ଅଲରେଡ଼ି କମ୍ପ୍ଲିଟ୍।
ଦେଖିପାରୁଥିବେ ଏଠି।
ଯାହା ହଉ, ଗୋଟାଏ ଦିନରେ ସକ୍ସେସ୍ ହେଇଗଲା।
ଫାଇନାଲି ୱାନ୍ ପ୍ଲସ୍ର
ତ କଟକରେ ନଥିଲା। ଦେଖନ୍ତୁ, 6872 total service charge include ସହିତ ଖର୍ଚ୍ଚ ହେଲା।
Thank you. Finally happy, ଏବେ ଖୁସି ଲାଗିଲା କି ବହୁତ ୱେଟିଂ ପରେ ଲାଷ୍ଟକୁ କାମ ସକ୍ସେସ୍ ହେଲା।
ଏବେ ମୁଁ କଟକ ବାହାରିବି। ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ନାଇଟ୍ ବସ୍ରେ ମୋତେ ରିଟର୍ନ କରିବାକୁ ପଡ଼ିବ କଟକ। କଟକ ଯାଇ ତ କଟକରୁ ପୁଣି ଦେଖିପାରୁଥିବେ, ମୁଁ ବାଣୀ ବିହାରରେ ଆସିକି ପହଞ୍ଚିଗଲିଣି। ଏଇଟା ହେଉଛି ବାଣୀ ବିହାର। ତ ଏବେ ଟ୍ରାଫିକ୍ ଛାଡ଼ିଲା ପରେ ଦେଖନ୍ତୁ କେତେ ଜୋରସେ ଗାଡ଼ି ସବୁ ଯିବା ଆସିବା ହେଉଛି। ମୋତେ ବହୁତ ହି ରିସ୍କ ଲାଗିଲା, ମାନେ ଡର ଲାଗିଲା ତ ଏପଟ ରୋଡ଼ କ୍ରସ୍ କରିବାକୁ। ତ ମୁଁ ବହୁତ ସମୟ ୱେଟ୍ କଲି। ୱେଟ୍ କଲା ପରେ ରୋଡ଼ ଫ୍ରି ହେଲା ପରେ ତ ମୁଁ ରୋଡ଼ କ୍ରସ୍ କଲି। ଦେଖିପାରୁଥିବେ, ବହୁତ ମାତ୍ରାରେ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହେଉଛି ବାଦାମବାଡ଼ି ବସ୍ ଷ୍ଟପ୍। ତ ଦେଖିପାରୁଥିବେ ଏଠି କେତେ ବସ୍ ସବୁ, ନାଇଟ୍ ବସ୍, ସବୁ ଗୁଡ଼ା ନାଇଟ୍ ବସ୍। ତ ସେମାନେ ସବୁ ଯିବା ପାଇଁ ରେଡ଼ି ହେଇକି ଅଛନ୍ତି ଷ୍ଟାଣ୍ଡରେ। ତ ମୁଁ ଏବେ ପୁରା ଫ୍ରଣ୍ଟକୁ ଯିବି। ଫ୍ରଣ୍ଟରେ ଅଲରେଡ଼ି କେଉଁଝର ପାଇଁ ବସ୍ ଲାଗିଥାଏ। ଟାଇମ୍ ଏବେ ହେଇଯାଇଛି 9ଟା। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମା ବସ୍। ତ ଏଇଟା ବଡ଼ବିଲ ଯାଉଛି, ଡାଇରେକ୍ଟ ବଡ଼ବିଲ ଯାଉଛି। ଏଇଟା ଆନନ୍ଦପୁର ଦେଇକି ଯାଉଛି। ତ ସେଇଠି ମୁଁ ଟିକେଟ୍ କାଟି ସାରିଲିଣି ଏବେ, ଦେଖିପାରୁଥିବେ। ତ ଏବେ ମୁଁ ଡିନର୍ ଫିନର୍ କରି, ତ ଏବେ ଅଲରେଡ଼ି ଟାଇମ୍ 9ଟା 20, ଛାଡ଼ିବ ବସ୍। ତ ଦେଖିପାରୁଥିବେ, ମୁଁ ଏବେ ଡିନର୍ ସାରି ଆସି ପହଞ୍ଚି ଯାଇଛି ବସ୍ ପାଖରେ। ଏବେ ବସ୍ ଛାଡ଼ିବା ପାଇଁ ପୁରା ରେଡ଼ି। ଅଲରେଡ଼ି ଟାଇମ୍ 9ଟା 15 ହେଇସାରିଲାଣି। ତ ମୋତେ ସିଟ୍ ଦେଇଛନ୍ତି ତ କଣ୍ଡକ୍ଟର 26। ତ ଏଇଟା ହେଉଛି 26, ପୁରା ଫାଙ୍କା ଅଛି ବସ୍। ଆପଣ ଦେଖିପାରୁଥିବେ, ଏଇଠି ହେଉଛି 180 ରୁପିସ୍ ନେଇଛନ୍ତି ଅଲରେଡ଼ି ମା ବସ୍। ମାନେ କଟକରୁ ଆନନ୍ଦପୁରକୁ 180 ନେଉଛନ୍ତି, ଯେହେତୁ ନାଇଟ୍ ବସ୍ ଟିକେ ଅଧିକା କଷ୍ଟ ରହିବ। ଆଜି ଦିନ ସାରା ପୁରା ଟାୟାର୍ଡ଼ ହେଇଯାଇଛି, ତ ଟିକେ ଏବେ ରେଷ୍ଟ ନେବି। ତ ଚାଲନ୍ତୁ, ଏବେ ବସ୍ ଅଲରେଡ଼ି ଛାଡ଼ି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ବାଦାମବାଡ଼ି ଟ୍ରାଫିକ୍। ଏଇଟା ବାଦାମବାଡ଼ିର ଦୁର୍ଗା ପୂଜା ମଣ୍ଡପ। ଏବେ କଟକ ଛାଡ଼ିଲା, ତ 2 ଘଣ୍ଟା ଭିତରେ ପହଞ୍ଚିଯିବ ଅଲମୋଷ୍ଟ। ସୋ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଟାଇମ୍ ଏବେ 11ଟା 35 ହେଇଗଲାଣି। ରାଇଟ୍ 2 ଘଣ୍ଟା ଭିତରେ ଆସିକି ପହଞ୍ଚିଗଲା। ପୁରା ରୋଡ଼ ଫାଙ୍କା ଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆମେ ବି ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ।